मजा आएगा ना भिड़ू।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
Hello hi friends, welcome to my YouTube channel. ବର୍ତ୍ତମାନ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟି ଦେଖିଲେ, ଏଇଭଳିଆ ନାଗିନୀ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଆଜି ଶିଖେଇବି। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ତ ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ତାକୁ ବି ଡାଉନଲୋଡ଼୍ କରିବେ। ତାପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିବେ। ଆଲାଇଟ୍ ମୋସନ୍ ଓପନ୍ କଲା ପରେ କ'ଣ କରିବେ? ତ ପ୍ଲସ୍ ପେ ଟ୍ୟାପ୍ କରିବେ ନାହିଁ, ପ୍ରୋଜେକ୍ଟ ପେ କ୍ଲିକ୍ କରନ୍ତୁ। ତାପରେ କ'ଣ କରିବେ? ବିଟମାର୍କ ପ୍ରୋଜେକ୍ଟକୁ ଓପନ୍ କରିନିଅନ୍ତୁ। ତାପରେ କ'ଣ କରିବେ? ଦେଖନ୍ତୁ, ଏଇ ଟାଇପ୍ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ କ'ଣ କରିବେ? ଆଗରୁ ମୁଁ ଲାଇଟିଂ ଇଫେକ୍ଟ ଲଗେଇକି ରଖିଛି, ତ ଆପଣ କିଛି ବେଶୀ କିଛି କରିବାକୁ ପଡ଼ିବନି। ତ ବର୍ତ୍ତମାନ କ'ଣ କରିବେ? ଫାର୍ଷ୍ଟ ପୋଜିସନ୍କୁ ଆସନ୍ତୁ। ତାପରେ କ'ଣ କରିବେ? ଗୋଟିଏ ଭିଡ଼ିଓ କ୍ୟାଲିଗ୍ରାଫ ନେଇ ଆସିବେ। ତାକୁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଗ୍ୟାଲେରୀ ଓପନ୍ କଲା ପରେ ତାପରେ କ'ଣ କରିବେ? ଭିଡ଼ିଓ କ୍ୟାଲିଗ୍ରାଫିକୁ ନେଇ ଆସିବେ। ଏଇଭଳି ଆଡ଼୍ କରନ୍ତୁ। ତାପରେ କ'ଣ କରିବେ? ଭିଡ଼ିଓ କ୍ୟାଲିଗ୍ରାଫରେ କ୍ଲିକ୍ କରିକି ଥ୍ରୀ ଡଟ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରନ୍ତୁ। ତାପରେ କ'ଣ କରିବେ? ଏ ଭିଡ଼ିଓ କ୍ୟାଲିଗ୍ରାଫି କେତେ ପର୍ଯ୍ୟନ୍ତ ରହିବ ମୁଁ ଦେଖାଇ ଦେଉଛି। 11.5 ସେକେଣ୍ଡ ଯାଏ ରଖନ୍ତୁ। ତାପରେ ବାକି ପାର୍ଟକୁ ଡିଲିଟ୍ କରିଦିଅନ୍ତୁ, ଏଇ କଟ୍ କରିଦିଅନ୍ତୁ। ଓକେ, ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡ? ଭିଡ଼ିଓ କ୍ୟାଲିଗ୍ରାଫ ଉପରେ ହୋଲ୍ଡ କରିକି ତଳକୁ ନେଇ ଆସନ୍ତୁ ଏଇଭଳିଆ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ? ଫଟୋ ଆଡ଼୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏ ପୋଜିସନ୍ ଆସନ୍ତୁ। ତାପରେ ପ୍ଲସ୍ ପେ କ୍ଲିକ୍ କରି ଗ୍ୟାଲେରୀ ଓପନ୍ କରନ୍ତୁ। ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ନେଇ ଆସନ୍ତୁ। ଓକେ, ମୁଁ ଗୋଟେ ଗାର୍ଲସ ଫଟୋ ନେଇ ଆସୁଛି। ତାପରେ କ'ଣ କରିବେ? ଥ୍ରୀ ଡଟ୍ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରନ୍ତୁ। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି ଏଇଭଳିଆ ଲାଷ୍ଟ ପୋଜିସନ୍ ନେଇ ଆସନ୍ତୁ। ତାପରେ କ୍ଲିକ୍ କରିକି ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବେ? ତାକୁ ହୋଲ୍ଡ କରିକି ଏଇଭଳିଆ ତଳକୁ ନେଇ ଆସନ୍ତୁ। ମୁଁ ଯେଉଁ ଭଳିଆ କରୁଛି, ଆପଣ ବି ସେଇଭଳିଆ କରନ୍ତୁ। ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ, ନହେଲେ ବୁଝିପାରିବେନି। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲାଇଟିଂ ଇଫେକ୍ଟ ଉପରେ ଅଛି। ତ ବର୍ତ୍ତମାନ କ'ଣ କରିବେ? ତାକୁ ତଳକୁ ପୁରା ନେଇ ଆସନ୍ତୁ ଏଇଭଳିଆ। ତାପରେ କ'ଣ କରିବେ? ଫଟୋ ଉପରେ ଇଫେକ୍ଟ ଲଗାଇବେ। ତ ବର୍ତ୍ତମାନ କ'ଣ କରିବେ? ଫଟୋ ପୋଜିସନ୍ ଆସିଲା ପରେ ଫଟୋ ଉପରେ କ୍ଲିକ୍ କରିକି ପୁଣି ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ସେକ୍ ଇଫେକ୍ଟକୁ ନେଇ ଆସନ୍ତୁ। ତ ସେକ୍ ଇଫେକ୍ଟ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ କରି କପି ଇଫେକ୍ଟ କରନ୍ତୁ। ବର୍ତ୍ତମାନ କ'ଣ କରିବେ? ପୁଣି ବ୍ୟାକ୍ କରନ୍ତୁ। ବିଟମାର୍କ ପ୍ରୋଜେକ୍ଟକୁ ଓପନ୍ କରନ୍ତୁ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏଇଭଳିଆ ଆଗକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଫଟୋ ଉପରେ କ୍ଲିକ୍ କରିକି ଫଟୋ ଉପରେ କ୍ଲିକ୍ କରନ୍ତୁ। ଇଫେକ୍ଟ ଯାଆନ୍ତୁ, ଥ୍ରୀ ଡଟ୍ କରି ପେଷ୍ଟ ଇଫେକ୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ଫାର୍ଷ୍ଟ ପୋଜିସନ୍କୁ ଆସନ୍ତୁ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ପେ କରିକି ମିଡ଼ିଆ ସେଭ୍ ବାଲା ଅପସନ୍କୁ ନେଇ ଆସନ୍ତୁ। ତାପରେ ଫିଲ୍ କମ୍ପୋଜିସନ୍ ଏରିଆ କରନ୍ତୁ। ତାପରେ କ'ଣ କରିବେ? ଏସ୍ ଆଇକନ୍ ଉପରେ କ୍ଲିକ୍ କରିକି କ'ଣ କରିବେ? ବର୍ତ୍ତମାନ ଏଇଭଳିଆ ରୋଟେଟ୍ କରନ୍ତୁ। ତାପରେ କ'ଣ କରିବେ? ଏଇଭଳିଆ ସ୍ୟାଡ଼ୋ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ଏସ୍ ହ୍ୱାଇଟ୍ ବାଲା ଉପରେ କ୍ଲିକ୍ କରିକି ଏଇଭଳିଆ ଟ୍ରାନ୍ସପୋର୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ? ବ୍ଲାକ୍ ସ୍ୟାଡ଼ୋକୁ ଏଇଭଳିଆ ଲାଷ୍ଟ ତକ ନେଇ ଆସନ୍ତୁ। ଏସ୍ ଏରୋ ଉପରେ କ୍ଲିକ୍ କରନ୍ତୁ। ତାପରେ କ'ଣ କରିବେ? ତାପରେ ତାକୁ ଏଇଭଳିଆ ସେଡ଼ୋ ଉପରେ କ୍ଲିକ୍ କରିକି ତଳକୁ ଏଇଭଳିଆ ନେଇ ଆସନ୍ତୁ। ଦେଖିପାରୁଥିବେ, ମୋର ସେଡ଼ୋ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଗ୍ୟାଲେରୀକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ବର୍ଡ଼ର PNGକୁ ନେଇ ଆସନ୍ତୁ। ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଏଇଭଳିଆ ଆଡ଼ଜଷ୍ଟ କରନ୍ତୁ। ତାପରେ କ'ଣ କରିବେ? ବର୍ଡ଼ର ଉପରେ କ୍ଲିକ୍ କରିକି ଏ ବର୍ଡ଼ର PNGକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସନ୍ତୁ। ତାପରେ କ'ଣ କରିବେ? ବର୍ଡ଼ର PNGକୁ ଏଇଭଳିଆ ତଳକୁ ନେଇ ଆସନ୍ତୁ, ଯେମିତି ଫଟୋ ଉପରେ ରହିବ। ଦେଖିପାରୁଥିବେ, ବର୍ତ୍ତମାନ କ'ଣ କରିବେ? ତ ଫଟୋ ଉପରେ ରହିନି, ବର୍ତ୍ତମାନ ତାକୁ ଏଇଭଳିଆ ଉପରେ ରଖନ୍ତୁ। ଓକେ, ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇଭଳିଆ ଫାଷ୍ଟ ପୋଜିସନ୍ ପେ ଆସନ୍ତୁ। ତାପରେ କ'ଣ କରିବେ? ତ ପ୍ଲସ୍ ପେ କ୍ଲିକ୍ କରନ୍ତୁ, ମିଡ଼ିଆ ପେ ଯାଆନ୍ତୁ, ଗ୍ୟାଲେରୀ ପେ ଓପନ୍ କରନ୍ତୁ। ଗ୍ୟାଲେରୀ ପେ ଓପନ୍ କଲା ପରେ କ'ଣ କରିବେ? ତ ଫ୍ରେଣ୍ଡସ୍, ମୁଁ ଲୋଗୋକୁ ବନେଇ ରଖିଛି। ତ ଆପଣ ଚାହିଁଲେ ନିଜର ଲୋଗୋ ବନେଇକି ଏଇଭଳିଆ ଲଗାଇ ପାରିବେ। ତ ବର୍ତ୍ତମାନ କ'ଣ କରିବେ? ଏ ଲୋଗୋକୁ ଏଇଭଳିଆ ଲାଷ୍ଟ ତକ ନେଇ ଆସୁଛି। ଲୋଗୋ ଉପରେ କ୍ଲିକ୍ କରିକି ଏଇଭଳିଆ ଲାଷ୍ଟ ତକ ନେଇ ଆସନ୍ତୁ। ଓକେ, ବର୍ତ୍ତମାନ କ'ଣ କରିବେ? ଏଇ ଲୋଗୋକୁ ବି ଏଇଭଳିଆ ଫଟୋ ଉପରେ ରଖନ୍ତୁ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଇଫେକ୍ଟ, କଲର୍ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ? ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଫେକ୍ଟ पे କ୍ଲିକ୍ କରନ୍ତୁ, ଆଡ଼୍ ଇଫେକ୍ଟ पे ଯାଆନ୍ତୁ। ତାପରେ ସର୍ଚ୍ଚ ବାର୍ ଉପରେ RGB click କରନ୍ତୁ। ଓକେ, ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂ ଯାଆନ୍ତୁ। ବର୍ତ୍ତମାନ କ'ଣ କରିବେ? ଜି ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ମୋର ଭିଡ଼ିଓରେ ବର୍ତ୍ତମାନ କଲର୍ ଇଫେକ୍ଟ ଲାଗିଯାଇଛି। ତ ଭିଡ଼ିଓ କମ୍ପ୍ଲିଟ୍ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ସବସ୍କ୍ରାଇବ୍ କରିକି ଦବାଇ ଦିଅନ୍ତୁ। ବର୍ତ୍ତମାନ କ'ଣ, ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସେୟାର पे ଯାଆନ୍ତୁ, ଏକ୍ସପୋର୍ଟ କରନ୍ତୁ।